ସୁନେଲି ପରିବାର ଉପରେ ଭାଙ୍ଗି ପଡ଼ିଛି ଦୁଃଖର ପାହାଡ଼। ହସ ଖୁସିର ପରିବାର ବିତାଉଛି ଅସହାୟର ଜୀବନ। ପରିବାର ପ୍ରତିପୋଷଣ ପରିବର୍ତ୍ତେ ବର୍ଷ ବର୍ଷ ଧରି ପରିବାର ପାଇଁ ବୋଝ ପାଲଟିଛି ଭେଣ୍ଡିଆ ରୋଜଗାରିଆ ପୁଅ। ଏଭଳି ଏକ ଦୁଃଖଦ ଖବର ଦେଖିବା ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ନୂଆ ସାହି ଗାଁରୁ।
ଜୀବନର ମଝି ରାସ୍ତାରେ ଘନ ଅନ୍ଧକାର। କଳା ବାଦଲର ଛାଇକୁ ଏଡ଼ାଇ ଆଗକୁ ବଢ଼ିବା ପାଇଁ ନା ଅଛି ସାହସ, ନା ପଛକୁ ଫେରିବାର ଶକ୍ତି। ଭେଣ୍ଡିଆ ପୁଅର ଚିକିତ୍ସା ପାଇଁ ସବୁକିଛି ହରାଇବା ପରେ ଏବେ ସରକାରଙ୍କ ସାହାରା ଲୋଡ଼ିଛନ୍ତି ଖଲିକୋଟ ନୂଆସାହି ଗାଁର ବୁଧିଆ ନାହକ। ପୁଅ ଭିକାରୀ ନାହକ ଏକ ଘରୋଇ କମ୍ପାନୀରେ କାମ କରୁଥିବା ବେଳେ ଛାତରୁ ପଡ଼ି ପାରାଲିସିସ୍ରେ ଆକ୍ରାନ୍ତ ହୋଇଛନ୍ତି। ଦୃଷ୍ଟି ଶକ୍ତି ବି ହରାଇଛନ୍ତି ଭିକାରୀ। ପରିବାର ବୋଝ ମୁଣ୍ଡାଉଥିବା ପୁଅ ଘରେ ପଡ଼ିଯିବା ପରେ ତାଙ୍କ ଚିକିତ୍ସା ପାଇଁ ସବୁକିଛି ବିକି ଭାଙ୍ଗି ସାରିଲେଣି ବାପା ବୁଧିଆ ନାହକ।
ଏବେ ଚିକିତ୍ସା ଚାଲିଛି, ହେଲେ ମଧ୍ୟ ଆଉ କର୍ତ୍ତବ୍ୟ ହେଇପାରୁନି। ତାଙ୍କର ଚିକିତ୍ସା ବି ଠିକରେ ଆଉ କରିପାରୁନି, କାହିଁକି ସବୁ ସରିଲା। ଭଲ ଯାହା ଥିଲା, ବିଲ ବାଡ଼ି ଯାହା ଥିଲା ସବୁ ସାରିଦେଲି। ବାପା ଘର ବି ଯାହା ଦେଇଥିଲେ ସବୁ ସାରିଦେଲି, ଆଉ କିଛି ନାହିଁ ବି। ତା ଟ୍ରିଟମେଣ୍ଟ ପାଇଁ କୌଣସି ଟିକେ ସହଯୋଗ ଯଦି ସରକାର କରିହେଲେ ମୁଁ ତାଙ୍କ ପାଖରେ ଚିର ଉପକୃତ ହେବି।
ପୁଅ ଉପରେ ପୁରା ପରିବାର ନିର୍ଭର କରୁଥିଲା। ସେ ଶାରୀରିକ ଅକ୍ଷମ ହୋଇଯିବା ପରେ ଘରେ ପାଞ୍ଚ ପ୍ରାଣୀ କୁଟୁମ୍ବ ଓଳିଏ ଖାଇଲେ ଓଳିଏ ଉପବାସରେ ରହୁଛନ୍ତି। 70 ବର୍ଷୀୟ ଅସହାୟ ବାପା ପୁଅର ଚିକିତ୍ସା ପାଇଁ ସରକାରୀ ସାହାଯ୍ୟକୁ ଚାହିଁ ବସିଛନ୍ତି। ସେପଟେ ଭିକାରୀଙ୍କ ଚିକିତ୍ସା ପାଇଁ ଜିଲ୍ଲାପାଳଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି ଖଲିକୋଟ ଏବିଡିଓ। ଏହାସହ ସରକାରୀ ଯୋଜନାରେ ପରିବାରକୁ ରାସନ କାର୍ଡ ପ୍ରଦାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ସେ ଯେଉଁ ଇଏ ମୁଖ୍ୟମନ୍ତ୍ରୀଙ୍କ ସହାୟତା ପାଣ୍ଠି ଯେଉଁ ଅଛି, ତାକୁ କଲେକ୍ଟର, ଜିଲ୍ଲାପାଳଙ୍କୁ ଆମେ ରେଫର କରିବୁ ଏବଂ ତାର ପ୍ରୋସେସରେ ଯାଇକି ସେଠୁ ସିଏମ୍ଆର୍ଏଫ୍ରୁ ସେ ସହାୟତା ପାଇପାରିବେ କିମ୍ବା ହାୟର ଟ୍ରିଟମେଣ୍ଟ ବି ହେଇପାରିବେ।
ବୁଧିଆଙ୍କ ପରିବାରର ଦୁଃଖ ଦେଖିଲେ ସରକାରଙ୍କ ପୁଳାପୁଳା ଯୋଜନା ଯେ କାହା ପାଇଁ, ସେ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ପୋଲସରାରୁ ଅତ୍ରି ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।